ଦୋସାର ସ୍ପେଶିଆଲିଟି।
ନାଇଁ, ପିଠାପଣାର।
ପିଠାପଣା, ହଁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ସୋ ଆଜି ତ ହେଉଛି ସୋମବାର, ଯାହାକି ଅଲରେଡ଼ି ଭାଇ ହେଇକି ଅଫିସ୍ ପଳେଇଲେଣି। ବାପା ବି ସକାଳୁ, ବାପାଙ୍କର ଅଫିସ୍ ରହୁଛି, ସେ ସକାଳୁ ଯାଇକି ଫେର 10ଟାରେ ଆସୁଛନ୍ତି, ପ୍ଲସ୍ ତାପରେ ସନ୍ଧ୍ୟା 5ଟାରେ ଯାଉଛନ୍ତି, ରାତି 9ଟାରେ ଆସୁଛନ୍ତି। ସୋ ପିଲାମାନେ ତ, ଆମ କଣ୍ଢେଇ ତ ଅଲରେଡ଼ି ଏବେ 9ଟାରେ ତାର ସ୍କୁଲ ଥିଲା, ସିଏ ଅଲରେଡ଼ି ତା ମମି ତାକୁ ନେଇକି ଗଲା, ସ୍କୁଲରେ ଛାଡ଼ି ଦେଇକି ଆସିଲେ। ସୋ ଚାଲନ୍ତୁ ଏବେ ଦେଖିବା ଘରେ ଆଜି ସବୁ କ'ଣ କରୁଛନ୍ତି। ସୋ ଆପଣମାନେ ତ ଜାଣିଥିବେ, ମୁଁ ତ ଡେଲି ବ୍ଲଗ୍ ଛାଡ଼ୁଛି। ସୋ ଚାଲନ୍ତୁ ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଦେନ୍ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ସୋ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଚାଲନ୍ତୁ ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା।
ମର୍ଣ୍ଣିଂ ବ୍ରେକଫାଷ୍ଟ ଉପମା, ବରା, ତ ଟିକେ
ହେରା ତରକାରୀ।
ଚଟଣି।
ଏଇଟା ଚଟଣି।
କାନା ମାମୁ ଭଣ୍ଡା ଗଛ ଆଣିଦେଲା।
ଆମ୍ବ ଗଛ।
କହିଲା ଆମ୍ବ, କହିଲା ମମି ଆମ୍ବ ଖାଇ। ଚିଙ୍କୁ ଆମର ଭଣ୍ଡା ଗଛକୁ ହାଣି ଗୁଣ୍ଡ ଗୁଣ୍ଡ କରିଦେଲା।
ସେ କଟୁରୀ ପାଇଲେ ସେ ମଣିଷ ହାଣିଦବ।
ଏ ପୁଅ, ତୁ ଇଆଡ଼େ ଆହାରି, ସେ କଟୁରୀ ହାଣୁଛି। ସେ ଯୋଉ ଲୋକ, ସେ ସବୁ ଗଛ ମୁଛ ଉଡ଼େଇ ଦବ ସେଇନି। ଏ ହେମିତି ହାଣନ୍ତିନି, ହେମିତି ହାଣନ୍ତିନି। ଦେଲା ଭଣ୍ଡାକୁ ହାଣିଦେଲା ଲୋ। ଚିଙ୍କୁ କାହିଁ ଭଣ୍ଡା ଗଛ ହାଣିଲା? କାହିଁ କାଲି ଡରିଲା ବୋଲି।
ଇଏ ହେଇ ତାରି ଉପରେ ସବୁ ପକେଇଦେଲା, ଏଇ କଖାରୁ ଗଛ ଉପରେ।
ହଁ ଯେ, ତୋର କାହିଁ ଇଚ୍ଛା ହେଲା ଭଣ୍ଡା ଗଛଟା ଆଣିବାକୁ? ଭଣ୍ଡା ହଉଥିଲା।
ସଜନା ଗଛ ହାଣିବାକୁ ଯାଉଥିଲେ, ପିଙ୍କି ପାଟି କଲା।
ସଅଁବଳ ହେଇଛନ୍ତି। ଚିଙ୍କୁ, ତ ଗୋଡ଼ ପାଖେ ସଅଁବଳରେ ପୁଅ। ନାଇଁ, ତଳେ। ଚିଙ୍କୁ, ତଳେ ହେଇଛନ୍ତି ତନେ, ତୁ ତଳକୁ, ତୋ ଗୋଡ଼ ତଳକୁ। କାନ୍ଥରେ ଲାଗିଛନ୍ତି। ହଁ, କାନ୍ଥରେ।
ଫୋନ କଲ?
ବାଟରେ ଆଉଥିବେ। 11:30 ହେଲାଣି। ହେଇନି 11:30। ଦେଲା ପୁଅ, ଭଣ୍ଡାକୁ ହାଣିଦେଲା ଲୋ। ଟିକେ ହଉଛି ଏରା।
ଟିକେ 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 କରିକି ସବୁ ଫୋପାଡ଼ି ସାରିଲେଣି।
ତାହେଲେ ନା ଲଞ୍ଚ ଦବ, ଚିକେନ ଫିକେନ ଦବ। ଆରେ ଚିଙ୍କୁ, ନିକାଟାକୁ ଗଛଟାକୁ ଆଣିଲୁ, ଆହୁରି ଗୁଣ୍ଡ କରିଦେଉଛୁ ନିକା ତଳୁ।
ବନ୍ଦ ଥିଲା।
ଏଠି ଭଣ୍ଡା ଗଛ ହାଣିକି ଗଲା, ପୁଣି ଆହୁରି ସଜନା ଗଛ ଏଠି ଯାଇକି ହାଣିଲାଣି। ସେ କ'ଣ ପାଉଛି କେଜାଣି ଗଛ ମୁଛ ହାଣିକି। ନହେଲେ ଘର ଦେଖାଯାଉନି। ଆଉ ହାଣ ନା ଚିଙ୍କୁ, ଆଉ ହାଣ ନା।
ହେଲା, ସେ ପୁରା ଇଏ ହେଇଯିବ। ତାପରେ ଆଉ ଗୋଟେ ଶାଗ ତଳେ ଆସିକି।
ମୁଁ ଯାଉଥିଲି ଏଇନି।
କିଛି ଲାଗିନି, ସମ୍ବଳ ତଳେ।
ଏ ଚିଙ୍କୁ, ଆଉ ହାଣେ ନା ଚିଙ୍କୁ। ଏଇ ଡାଳଟା ସଅଁବଳ ହେଇଥିଲା। ଆରେ ଫୁଲ କଷି ଗୁରା ହେଇଛି ରେ, ଛୁଇଁ ହବ ରେ ପୁଅ। ଥାଉ ଥାଉ, ଆଉ ହାଣେ ନା ଚିଙ୍କୁ। ତୋ ଭାଇ ଗାଡ଼ିରେ ଯଦି ପଇଲା, ତ ଭାଇ ଛେଚି ଦେବେ ଏଇନା ଆଇଲେ। ଏ ଚିଙ୍କୁରେ ଫୁଲ କଷି ସବୁ ଯାକ ନାଚିଛି ରେ ପୁଅ।
ହେଇ ହେଇ ଡାଲଟା ହାଣୁଛୁ। ନାଇଁ, ହେଇ ଡାଲଟା ହେଇ ଗୋଟେ ହେଇ ଦେଖ, କେତେ ଫୁଲ କଷି ହେଇଛି ଦେଖେ। ମମି, ମମି, ମାନେ କେତେ ଫୁଲ କଷି ହେଇଛି। ଏ ପୁଅ, ନେଟ୍ ତାର ଆମ ଛିଡ଼ିଯିବ। ଏଟା ପୋତି ଯାଇଥାନ୍ତୁ, ତମ ଘରକୁ ନେଇ ଯାଇଥାନ୍ତୁ, ସେଦିନ ହାଣିଥାନ୍ତୁ। ଏଟା ଆଣିଥାନ୍ତୁ, ନେଇଯାଇଥାନ୍ତୁ ସିଆଡ଼େ। ଏଇଟା କେତେ ଦେଖୁଥିଲେ ଚିଙ୍କୁ ଆମର ଶାଗ ପାରିକି, ମାନେ ତାଙ୍କ ବାଡ଼ ତାକୁ ଭାଙ୍ଗିଆ ଭାଙ୍ଗି କରିକି, ହଣାହଣି କରିକି ଶାଗ ପାରିକି ଆଣିକି ଆଇଛି। ଦେଖ, ଶାଗ ବି ତାକୁ ଧୋଇକି ବାଛିକି ରଖିଛି। ଏଠି ଭେଣ୍ଡି, ପିଆଜ ହେରିକା ପଡ଼ିକି ଭଜା ହେବ, ଦେଖିପାରିବେ। ଭାତ ଅଲରେଡ଼ି ବସି ସାରିଲାଣି, ହେଇଗଲାଣି। ସଜନା ଶାଗ ତ। ଏଠି ଆମର ଅଛି ଡାଲ ଫ୍ରାଇ, ଇଏ ମେନ୍ ପଖାଳ ଭାତ। ସେଠି ଆମର ତରକାରୀ ଅଛି। ଦେଖିପାରିବେ। ସାର୍, ଏଇଟା ହଁ।
ମା ଲାଗିନା ତୁ।
ଚିକୁ, ତୁ କାହିଁ ଖଟା ଖାଉଛୁ?
ଏ ଗଛ ରଖିଲା କାଇଁ ତା ମୂଳରୁ ହାଣିଦେଲୁନି?
ଏଇଟା ଯୋଉ ବଡ଼ ଡାଲଟା ତ କାର ସବୁ ପଡ଼ିଯିବ।
କାଟାକୁ ବାହାରକୁ ହଟେଇ ଦେ, କାଟାକୁ ବାହାରକୁ ହଟେଇ ଦେଇକି ପୁରା
ଚେର ଉପାଡ଼ିବାକୁ ପଡ଼ିବ, ଏଇ ଯୋଉ ଏଇ ଦିଟା ଇଏ କାଢ଼ିକି।
ସେ ଚେର ଥାଉ, ସେ ଆଉ ରହିଲେ ସେ ଯାହା କମିଲେ ତାକୁ ହାଣି ହାଣି ଦେବା।
ନାଇଁ ନାଇଁ।
ସୋ ଆଜି ପଖାଳ ଭାତ, ତା ସାଙ୍ଗକୁ ସବୁ ରେଡ଼ି ହେଇଛି। ପଖାଳ ଭାତ, ଆଳୁ ଖଟା ଚକଡ଼ା ହେଇଛି, ଖଟା ଅଣ ପାଣି, ଡାଲମା, କୋବି ଭଜା, ଶାଗ। ଚାଲନ୍ତୁ ଆଗ ଖାଇଦେବା। ନାନୀ ଆମର ପଖାଳ ଭାତ ଥୋଇଛି। ସେ ପିଲା ଭାତ ଛାଡ଼ିକି ଯାଇଥିଲେ, ତାକୁ ଆଉ ଖାଇଦେଉଛି, ତାପରେ ପଖାଳ ଭାତ ଖାଇବ।
ସୋ ଦେଖିପାରିବେ ଆପଣମାନେ, ନାନୀ ଭାଇ ଯାଇଥିଲେ ସପିଂ କରିବାକୁ। ସୋ ଯାହାକି ଆମେ ଗୁରୁବାର ଦିନ ବାହାରିବୁ ଗୁଜୁରାଟ ସୁରାଟ। ସେଥିପାଇଁ ନାନୀର ଡ୍ରେସ୍ ଆଣିବାକୁ ଯାଇଥିଲା ନାନୀ, ପ୍ଲସ୍ କିଛି କପଡ଼ା ବି ଆଣିଛି। ତା ଭିତରେ ଆହୁରି ଗୋଟେ ଚୁନି ବି ଆଣିଛି। ଦେଖନ୍ତୁ, ଏଇଟା ହେଉଛି ନାନୀର, ଏଠି ହେଉଛି ଭାଇଙ୍କର, ଯାହାକି ଟି ସାର୍ଟ ସବୁ ସେ ଆଣିଛନ୍ତି। ସପିଂ କରିକି ଆସିଲେ ଏବେ। ସୋ ଚାଲନ୍ତୁ, ଆମେ ଏବେ ତଳକୁ ଯିବା। ସୋ ଆପଣମାନେ ତ ଦେଖିଲେ, ତାଙ୍କ ଭାଇ ନାନୀ ଯାଇଥିଲେ ସପିଂ କରିବାକୁ। ସପିଂ କରିକି ଆସିଲେ ହେରି, ଛୁଆ ଦୁଇ ଜଣଙ୍କୁ ଛାଡ଼ିକି ଯାଇଥିଲେ। ସୋ ଆମେ ତ ଯିବୁ ଗୁଜୁରାଟ ଗୁରୁବାର ଦିନ। ଗୁରୁବାର ଦିନ ବାହାରିବୁ, 3ଟା ବେଳକୁ ଆମ ଟ୍ରେନ୍ ଅଛି। ସୋ ଚାଲନ୍ତୁ ଏବେ ତଳକୁ ଯିବା, ଦେଖିବା ନାନୀ କ'ଣ କରୁଛି, ଘରେ ସବୁ କ'ଣ କରୁଛନ୍ତି। ସୋ ଭାଇ କରାଟି ଆଣିକି ଆଇଛନ୍ତି। ସୋ ନାନୀ ଏବେ ବନଉଛି, କେମିତି ବନଉଛି କ'ଣ, ଆପଣମାନେ ଚାଲନ୍ତୁ ଏବେ ଦେଖିବା ଭିଡ଼ିଓ।
ସୋ ମଟନ୍ କରାଟି ଆସିଛି, ଦେଖିପାରିବେ। ସୋ ଚିକେନ୍ କରାଟି ଆସିଛି। କାହ୍ନା, ହାଇ କଲୁ, hi hi hi. So chicken karate ଆସିଛି, ଦେଖିପାରିବେ। ତ ମୁଁ ତା ପାଇଁ ଅଦା ରସୁଣ ପେଷ୍ଟ ନେଇଛି, ପୁଦିନା ପତ୍ର, ପିଆଜ ଆଉ ମସଲା ମସଲି କ'ଣ ମୁଁ ଗ୍ରାଇଣ୍ଡିଙ୍ଗ କରିବିନି ଆଉ କିଛି। ତ ଚାଲନ୍ତୁ, ମସଲା ମସଲି ଗରମ ମସଲା ଅଛି ଆଉ ଗୁଣ୍ଡ ଲଙ୍କା ପକାଇଦେବି, ଆଉ ଗ୍ରାଇଣ୍ଡିଙ୍ଗ କରିବିନି। ତ ଚାଲନ୍ତୁ, ଆଗ ଆୟୋଜନ କରିଦେବା। ଏଠି ମୁଁ ଗରମ କରିଦେଇଛି ତେଲ କଡ଼େଇ। ପିଆଜ ଗୁଡ଼ାକ ଭଲ ଭାବରେ ଫ୍ରାଏ କରିଦେବା। ସୋ ପିଆଜ ଦେଖିପାରିବେ ହେଇ ଆସିଲାଣି ଟିକେ, ମୁଁ ଟିକେ ସ୍ଲୋ କରିଦେଲି। ଏବେ ଆମେ ପୁଦିନାକୁ ପକାଇଦେବା। ଦେଖିବେ, ଦେଖିପାରିବେ, ପୁଦିନା ପିଆଜ ସାଙ୍ଗେ ପକାଇଦେଲେ ସେ ଟିକେ ଭାଜି ହେଇଯିବ। ପୁଦିନାଟା ପକାଇଲେ ଟିକେ ଟେଷ୍ଟ ଭଲ ଆସିବ। ହଁ, ଗଗା ଗଗା, ତୁ ଗଗା ଗଗେଇ ପାଉନୁ। କଲର୍ ପଳେଇ ଆସିଲାଣି। ଆମେ ଏବେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ଦେଖିପାରିବେ, ଅଦା ଆହୁରି ଚିପିକି ଟିକେ ପକାଇବେ, କାହିଁକିନା ଅଧିକ ଟିକେ ପଡ଼ିବ, ଟେଷ୍ଟ ଆସିବ। ସେଥିରେ କିଛି ପଡ଼ିଲାନି, ଖାଲି ମୁଁ ଧନିଆ ଗୁଣ୍ଡ ଟିକେ ପକେଇଲି ଆଉ ଚିକେନ୍ ମସଲା ଟିକେ, ଆଉ କିଛି ପଡ଼ିବନି। ତାକୁ ଘୋଡ଼େଇ ଦେବା। ମସଲା ହେଇ ଆସିଲାଣି, ମୁଁ ଟିକେ ଗ୍ୟାସ୍ ସ୍ଲୋ କରିଦେବି। ଦେଖିପାରିବେ। କିଏ ସେ ଦେଖିପାରିବେ, ପକେଇଦେଲି। ତ ଦେଖିପାରିବେ, ଏଥର ମୁଁ ଭଲ ଲେଉଟି ଲେଉଟି କରିଦେଇଛି ତାକୁ। ମଟନ୍ ଯେଉଁ ସରି ଚିକେନକୁ ପକେଇ, କରାଟିକୁ ପକେଇକି ଏବେ ଟିକେ ଚିକେନ୍ ମସଲା ପକେଇଦେବା। ପକେଇଦେଲି, ତାକୁ ଭଲ ଭାବରେ ମିକ୍ସ କରିଦେବା।
ଆଜି ନାଇଟ୍ରେ ଚକୁଳି ପିଠା, ଦୋସାକୁ କରାଟି ତରକାରୀ, ଯାହାକି କରାଟିର ମାଷ୍ଟର ହେଉଛନ୍ତି ମିଷ୍ଟର ଚିରସ୍ମିତା ରାଜପୁତ। ଇଆଡ଼େ ଟିକେ ଦେଖନ୍ତୁ। ଆଉ ଇଏ ହେଉଛନ୍ତି, ହାଇ ମାରୁଛନ୍ତି ପଣ୍ଡା ବାବୁ, ଯାହାକି ଦୋସାର ସ୍ପେଶିଆଲିଟି।
ନାଇଁ, ପିଠାପଣାର।
ପିଠାପଣା, ଆଳୁଚପ, ବୋଲ୍ଡର, ଘୁଗୁନି। ସିଏ ଆମ ଗାଁରେ ଗୋଟେ ବୁଢ଼ା ବା ହେବ, ସିଏ ବୁଢ଼ା ବା ହେବ, ସିଏ ସବୁବେଳେ ଘୁଗୁନି ବନେଇକି ଆଣେ। ସିଏ ତାରି ଘୁଗୁନି ସବୁବେଳେ ପସନ୍ଦ କରେ। ସିଏ ସେଇ ଘୁଗୁନି ଖାଲି ବନେଇବାକୁ ଲାଗିଛି, କିନ୍ତୁ ବନେଇ ପାରୁନି, ଆଉ କ'ଣ କରିବ?
ପାଣି ଦେଇଦେଲି।
ପାଣି ଦିଆ ହେଇଗଲା କରାଟିରେ, ଅଳ୍ପ ପାଣି ଦିଆହେଲା, ଖାଲି କଷେଇକି ଆମର ଖିଆ ହେବ। ଯିଏ ଝୋଳ ରଖିବ ରଖିବ। ଆଉ ଆମର ଆମ ରହଣରେ ଆସିକି ନଟିଆ ବାବୁ ପହଞ୍ଚି ଯାଇଛନ୍ତି, ଯାହାକି ନଟିଆ କୁହାଯାଇଥିଲ, ନଟିଆ କୁହାଯାଇଥିଲ।
ନଟିଆ କହୁଛନ୍ତି କରାଟି ଖାଇବେ, ମମି ମମି ହଉଛନ୍ତି।
ଆଜ୍ଞା, ଖାଇବି। ମୋର କାମ ନାହିଁ କିଛି।
ଏଠି ଦଳ ଏଇ ଛୁଆ, ଏ ପିଠା।
ନା, ମୋ ପୁଅ ଜୋତା ଖାଇବନି, ମୋ ପୁଅ।
ହାଉଁ କରିବୁ ନଟିଆ, ହାଉଁ କରିବୁ? କେମିତି ହାଉଁ କରିବୁ ଦେଖିଆ, ହାଉଁ କରିବୁ। ଯୋଉ ଆଉ କ ମମି ପିଠା କରେ ଖାଇବା। କ ମମି ପିଠା କରେ ଖାଇବା। କହୁନୁ ମମି କି, କ ପିଠା କଲେ ଖାଇବା। କ ହାଉଁ ହାଉଁ କରିକି। ଇ ମା ଗରମ, ଏ ମା ଗରମ। କରାଟି ତ ଅଲରେଡ଼ି ହେଇଯାଇଛି। ଏବେ ଧନିଆ ପତ୍ର ପକେଇଦେବା ଲାଷ୍ଟ। ସିଝି ଯାଇଛି, ସିଟି ଆସିଲା ହାରି, ତାପରେ ସିଝିଗଲା। ଏବେ ଧନିଆ ପତ୍ର ପକେଇଦେବା। କରାଟି ରେଡ଼ି। ଚାଲନ୍ତୁ, ଚକୁଳି ପିଠାକୁ କରାଟି ଏବେ ଖାଇଦେବା। 12ଟା ହେଇଗଲାଣି।
ଆମର ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
ଟେଷ୍ଟ ବଢ଼ିଆ ଅଛି।
ଜୋସାକୁ କରାଟି ଦେଖିପାରିବେ।
ଟେଷ୍ଟ ତ ବହୁତ ବଢ଼ିଆ।
ହଁ।
ଆପୁଡ଼ିବୁ। ଜାଣିଛି ଗରମ ଅଛି, ତୁ ମୋତେ ଦେଖିକି ଦେଇଛୁ, ମୁଁ କେମିତି ରଖିବି?
ତାପରେ
କଣ କରିବୁ?
ହଁ।
ମଟନ ଝୋଳ, ହଁ।
ସେ ଖାଇବେନି କରାଟି।
ସୋ ଆପଣମାନେ ତ ଦେଖିଲେ ଆଜିର ବ୍ଲଗ୍ଟି କେମିତି ହେଇଛି। ସୋ କମେଣ୍ଟ ମାଧ୍ୟମରେ ଜଣେଇବେ। ସୋ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଦେଖନ୍ତୁ ଆମ ଭାଣେଜି କ୍ରିକ୍ରି।
ଆପଣ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।